ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ଟିଚିଂସ୍ ଯାହା ବି ଦେଇଛନ୍ତି, ତାକୁ ଆମେ କଲ୍କି ଧର୍ମା ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରିଛୁ। ତା ମଧ୍ୟରୁ ଆଜି ଆମେ 145 ନମ୍ବର କଲ୍କି ଧର୍ମ ଭିଡ଼ିଓରେ ଥିବା ଟିଚିଂସକୁ ଓଡ଼ିଆରେ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଲ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ମହୁ ଝରିଲା, ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ବର୍ତ୍ତମାନ ଆମେ ଶୁଣିବା।
Bhagavan, how do we set relationships with parents, if they are not alive?
It doesn't matter at all. You still start relating to the dead parent. So it's not important the person should be alive or dead. Get those memories back and you work on that. But in India, of course, we do make them meet their dead parents also. It's more like meeting them physically. Because in India, they believe on past lives and rebirth and that you have other lokas where you can meet them. So they're very comfortable with meeting their dead parents. We have no clear idea how a Westerner would feel talking to his dead parent.
ପ୍ରଶ୍ନ ହେଉଛି, ପରଲୋକ ଗମନ କରିଥିବା ମାତା ପିତାଙ୍କ ସହିତ କିପରି ଆମେ ସମ୍ପର୍କ ଠିକ୍ କରିପାରିବୁ? ଉତ୍ତର, ଆପଣଙ୍କ ମାତା ପିତା ସ୍ୱର୍ଗସ୍ଥ ହେଲେ ନା ବଞ୍ଚିକି ଅଛନ୍ତି, ସେଇ କଥା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣଙ୍କ ମାତା ପିତା ପୃଥିବୀ ଛାଡ଼ିଲେ ମଧ୍ୟ ଆପଣ ତାଙ୍କ ସହିତ ରିଲେଟ୍ କରିପାରିବେ। ତାଙ୍କ ସହିତ ଥିବା ସମୟର ସ୍ମୃତିକୁ ମନେ ପକେଇକି ସେଇ ସମ୍ପର୍କ ଉପରେ କାର୍ଯ୍ୟ କରିହେବ। ସେମାନେ ନଥିଲେ ମଧ୍ୟ ତାଙ୍କ ସହିତ ଭୌତିକ ରୂପରେ ଆପଣ ବସିକି କଥା ହେଲେ କେମିତି ଲାଗିବ, ସେଇ ଭାବେ ଆପଣ ଅନୁଭବ ମଧ୍ୟ ପାଇବେ। ଭାରତରେ ପୂର୍ବଜନ୍ମ ଏବଂ ପୁନର୍ଜନ୍ମକୁ ବିଶ୍ୱାସ କରନ୍ତି। ଅନ୍ୟ ଲୋକ ଅଛି ଯେଉଁଠି ସେମାନେ ଥାଆନ୍ତି, ଆମେ ଚାହିଁଲେ ସେଠି ଯାଇକି ତାଙ୍କୁ ଭେଟି ପାରିବା, ତାଙ୍କ ପିତୃଦେବମାନଙ୍କୁ ଦେଖିବା, ତାଙ୍କ ସହିତ ଭେଟିବା, ଏଇସବୁ କଥାକୁ ନେଇକି ଭାରତୀୟମାନଙ୍କର ବହୁତ ହି ସୁନ୍ଦର ଧାରଣା ଗୁଡ଼ିକ ଅଛି। କିନ୍ତୁ ଆମକୁ କୌଣସି ଧାରଣା ନାହିଁ ଅନ୍ୟ ଦେଶମାନେ ତାଙ୍କ ମୃତ ମାତା ପିତାଙ୍କ ସହିତ କଥା ହେବାକୁ କେମିତି ଫିଲ୍ କରିବେ। ପରବର୍ତ୍ତୀ ଟିଚିଂକୁ ଦେଖିବା।
The awakened one sees the world as family. The unawakened one sees the world as separate individuals.
ଜୀବନ ମୁକ୍ତା ସାରା ବିଶ୍ୱକୁ ଏକ ପରିବାର ରୂପରେ ଦେଖନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଏଇ ବିଶ୍ୱକୁ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ରୂପରେ ଦେଖନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ପାଇଁ ମୁଁ ଅନ୍ୟଙ୍କଠୁ ପୃଥକ ବୋଲି ଅନୁଭବ ନଥାଏ। ତେଣୁ ସେ ସମସ୍ତଙ୍କ ସହିତ, ସବୁ ଜିନିଷଙ୍କ ସହିତ ନିଜକୁ ସଂଯୁକ୍ତ ଅନୁଭବ କରନ୍ତି। ତେଣୁ ତାଙ୍କ ପାଇଁ ସାରା ଜଗତ ତାଙ୍କରି ପରିବାର। କେବଳ ମନୁଷ୍ୟମାନେ ହିଁ ନୁହନ୍ତି, ସାରା ଜୀବଜଗତ ମଧ୍ୟ ତାଙ୍କ ପାଇଁ ତାଙ୍କ ନିଜ ପରିବାର। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଅନ୍ୟଙ୍କଠୁ, ସବୁ ପ୍ରଜାତିଙ୍କଠୁ, ସବୁ ଜିନିଷଙ୍କଠୁ ନିଜକୁ ଅଲଗା ଏବଂ ଗୋଟିଏ ବିଭାଜନକୁ ଅନୁଭବ କରନ୍ତି। ଏଣୁ ଅନ୍ୟଙ୍କ ଅସ୍ତିତ୍ୱକୁ ନେଇକି ସେ ଭୟ କରନ୍ତି। ତେଣୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସବୁବେଳେ ଅନ୍ୟଙ୍କ ବିରୁଦ୍ଧରେ ସେ କାମ କରନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ଆତ୍ମସାକ୍ଷାତ୍କାରର ଯାତ୍ରା ପ୍ରେମରେ ପରିସମାପ୍ତ ହୁଏ। ଆନ୍ତରିକ ସତ୍ୟନିଷ୍ଠାର ଉପକରଣ ଉପଯୋଗ କରି ଆମେ କିଏ ଆମ ନିଜ ସହିତ ସଂଯୁକ୍ତ ହୋଇପାରିବା, ଯେଉଁଠି ଆପଣ ପ୍ରତ୍ୟେକ କଥା ପଛରେ, କାର୍ଯ୍ୟ ପଛରେ ଆପଣଙ୍କ ଉଦ୍ଦେଶ୍ୟ କ'ଣ, ସେଇ ସତ୍ୟକୁ ଆବିଷ୍କାର କରିବେ। ଯାହା ବି ଆପଣ କାର୍ଯ୍ୟ କରନ୍ତି, ତାହା କେତେ ଭଲ କାର୍ଯ୍ୟ ବା କେତେ ଖରାପ କାର୍ଯ୍ୟ ହେଇଥାଉ, କିନ୍ତୁ ତା ପଛରେ ନିଜର ଲାଭ ଲୁଚିକି ଅଛି। ଅନ୍ୟଙ୍କ ପାଇଁ ଆମେ କିଛି ବି କରୁନା, ଯାହା କରୁଛୁ ନିଜ ପାଇଁ କରୁଛୁ, କାରଣ ଆପଣଙ୍କ ପାଇଁ କେବଳ ଆପଣ ମାତ୍ର ଇମ୍ପର୍ଟାଣ୍ଟ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଯନ୍ତ୍ରଣାକୁ ଉପେକ୍ଷିତ କରି କେମିତି ସେ ନିଜ ପାଇଁ ସୁଖ ଲାଭ କରିବେ, ଏଇ ଗୋଟିଏ ଉଦ୍ଦେଶ୍ୟ ସହିତ ସବୁକିଛି କରନ୍ତି। ଯେମିତି ଆମେ ନିଜ ସହିତ ସଂଯୁକ୍ତ ହେଇ ନିଜ ଅନ୍ତରରେ ଏହି ସତ୍ୟକୁ ଆବିଷ୍କାର କରିବା, ଯେଉଁଠି ଆମେ ଅଲଗା, ଅନ୍ୟ ଅଲଗା ନୁହନ୍ତି। ଯାହା ଆମ ସହିତ ଘଟୁଛି ତାହା ଅନ୍ୟଙ୍କ ସହିତ ମଧ୍ୟ ଘଟୁଛି। ଯେମିତି ଆମେ ଅଛୁ ସେମିତି ଅନ୍ୟମାନେ ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଏକା ଭୟ, କ୍ରୋଧ, ଈର୍ଷା, ସେ ହୀନମନ୍ୟତା ବିଭିନ୍ନ ପରିସ୍ଥିତିକୁ ନେଇକି ଚାଲିଛି। ଯେମିତି ଆମେ ସମସ୍ତେ ଉପଲବ୍ଧ କରିବା ଯେ ପ୍ରତ୍ୟେକ ବ୍ୟକ୍ତି କେତେ ନିଃସହାୟ, ସେ ମଧ୍ୟ ମୋ ପରିକା 10ଟି ପ୍ରୋଗ୍ରାମ ଦ୍ୱାରା ନିୟନ୍ତ୍ରିତ। ଧୀରେ ଧୀରେ ଏହି ସତ୍ୟକୁ ଦେଖିବା ପରେ ଆମେ ନିଜକୁ ଭଲ ପାଇବା, ନିଜକୁ ସ୍ୱୀକାର କରିବା ଆରମ୍ଭ କରିବୁ। ଯେଉଁ ବ୍ୟକ୍ତି ନିଜକୁ ସ୍ୱୀକାର କରିପାରନ୍ତି, ଭଲ ପାଇପାରନ୍ତି, ସେ ଅନ୍ୟଙ୍କୁ ମଧ୍ୟ ଭଲ ପାଇବା, ତାଙ୍କ ପ୍ରତି କରୁଣାକୁ ଅନୁଭବ କରନ୍ତି। ପରବର୍ତ୍ତୀ ଭାଗରେ ନିଜର ସେବା କରିବାରେ ସୁଖ ଓ ଅନ୍ୟଙ୍କର ସେବା କରିବାରେ ଆନନ୍ଦ ନିହିତ ଥାଏ। ଗୋଟିଏ ଆଇସ୍କ୍ରିମ୍ ନିଜ ପାଇଁ ଆଣିଦେବା ନିଶ୍ଚୟ ନିଜର ସୁଖ। ସେ ଆଇସ୍କ୍ରିମ୍ କେବେ ବି ଖାଇନଥିବା ରୋଡ ସାଇଡ୍ରେ ଥିବା ଜଣେ ଗରିବ ପିଲାଙ୍କୁ ଦେଇକି ସେ ଖାଉଥିବା ସମୟରେ ତା ଚେହେରାରେ ସେ ଖୁସିକୁ ଦେଖିକି ନିଜେ ଖୁସି ହେବା ପ୍ରକୃତରେ ଆନନ୍ଦ। ଯାହା ଆମେ ଚାହୁଁଛୁ, ଯାହା ଆମକୁ ଦରକାର, ସବୁକିଛି ହାସିଲ କରିବା ସୁଖ। ଅନ୍ୟଙ୍କୁ ସାହାଯ୍ୟ କରିବା, ଅନ୍ୟଙ୍କ ଆବଶ୍ୟକତାରେ ଆମେ ତାଙ୍କ ସହିତ ଠିଆ ହେବା ଆମମାନଙ୍କୁ ଆନନ୍ଦ ଦିଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅନ୍ୟଙ୍କୁ ସାହାଯ୍ୟ କରିବା, ଯେଉଁଥିରେ କି ପ୍ରକୃତରେ ଆପଣ ନିଜକୁ ଭଲ ଫିଲ୍ କରାଉଛନ୍ତି। ଅନ୍ୟଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କୁ ଭଲ ଲାଗେ, ତେଣୁ ଆପଣ ଅନ୍ୟଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ଜାଣିବାର ଅଛି। ଯେତେବେଳେ ଆମ ଜୀବନରେ ଆମେ ଏମିତି ଗୋଟିଏ ଲକ୍ଷ୍ୟକୁ ରଖି ଜୀବନକୁ ଜୀଇବା, ତାହେଲେ ସେଇ ସେବା ଭାଗ୍ୟ ହିଁ ଆମ ପାଇଁ ଗୋଟିଏ ଆଶୀର୍ବାଦ। ତେଣୁ କେବେ ବି ଅନ୍ୟଙ୍କୁ ସାହାଯ୍ୟ କରିବା ପାଇଁ ଆମେ ପୋଷ୍ଟପୋନ୍ କରିବାର ନାହିଁ। ଆଜି ଛୋଟ ଆକାରରେ ହେଲେ ମଧ୍ୟ କାହାକୁ ଯଦି ଆପଣଙ୍କ ସାହାଯ୍ୟ ପହଞ୍ଚି ପାରିବ, ତାହେଲେ ଅନ୍ୟଙ୍କୁ ସାହାଯ୍ୟ କରିବାର ଆନନ୍ଦକୁ ଆଜି ହିଁ ନିଅନ୍ତୁ, ଏବେ ହିଁ ନିଅନ୍ତୁ, ଏଇ ମୁହୂର୍ତ୍ତରୁ ଆରମ୍ଭ କରନ୍ତୁ। କଳ୍କୀଙ୍କ ଚମତ୍କାରକୁ ଶୁଣିବା।
ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ହାଇଦ୍ରାବାଦରୁ ମୁଁ ବିନ୍ଦୁଶ୍ରୀ। 2018 ମସିହାରେ ଜଣେ ଉତ୍ତମ ବ୍ୟକ୍ତିଙ୍କୁ ମୁଁ ବିବାହ କଲି। ଏହା ମଧ୍ୟ ଶ୍ରୀ କଳ୍କୀଙ୍କ ଦିବ୍ୟ ଅନୁଗ୍ରହ ଜରିଆରେ ମୋତେ ପ୍ରାପ୍ତ ହେଲା। ମୋ ଶାଶୁଘରେ ମୋର ପରିବାର ସହିତ ଏକ ବିଳାସପୂର୍ଣ୍ଣ ଏବଂ ସୁଖଦ ଜୀବନ ଅତିବାହିତ କରୁଛି। ବିବାହ ପୂର୍ବରୁ ମୁଁ ଦ୍ୱିଧାରେ ଥିଲି ଯେ ମୁଁ ଆମେରିକା ଯାଇ ଫ୍ୟାସନ୍ ଡିଜାଇନରେ ଉଚ୍ଚଶିକ୍ଷା କରିବି କି ମୋ ମାଆଙ୍କ ଇଚ୍ଛା ମୁତାବକ ବିବାହ କରିବି। ମୋ ମା ନିୟମିତ ଭାବେ ଏକତ୍ୱ ମନ୍ଦିରରେ ଶ୍ରୀ କଳ୍କୀଙ୍କ ଦିବ୍ୟ ମଙ୍ଗଳ ଦର୍ଶନରେ ଯୋଗ ଦିଅନ୍ତି। ସେ କଳ୍କୀ ନିର୍ଦ୍ଦେଶରେ ଅଂଶଗ୍ରହଣ କଲେ ଏବଂ ମୋର ବିବାହ ପାଇଁ ପ୍ରାର୍ଥନା କଲେ। ଶ୍ରୀ କଳ୍କୀ ଆଶୀର୍ବାଦ କଲେ ଏବଂ ମୋତେ କଲ୍ୟାଣ ପୂଜା କରିବା ପାଇଁ ନିର୍ଦ୍ଦେଶ ଦେଲେ। ମୁଁ ତାହାକୁ ପାଳନ କରିବାକୁ ମନା କରିଦେଲି। ପୁନର୍ବାର ମୋ ମା ମୋତେ ଏକତ୍ୱ ମନ୍ଦିରକୁ କଳ୍କୀ ଆଜ୍ଞାରେ ଯୋଗ ଦେବାକୁ ନେଇଗଲେ। ଶ୍ରୀ କଳ୍କୀଙ୍କ ଉତ୍ତର ମୋ ପାଇଁ ଅପରିବର୍ତ୍ତିତ ଥିଲା ଏବଂ ମୋ ମା କଲ୍ୟାଣ ପୂଜା କଲେ। ଶ୍ରୀ କଳ୍କୀ ମୋର ଭବିଷ୍ୟତ ସ୍ପଷ୍ଟ କଲେ ଯେ ପ୍ରଥମେ ମୋତେ ବିବାହ କରିବାକୁ ହେବ ଏବଂ ପରେ ଉଚ୍ଚଶିକ୍ଷା ପାଇଁ ଆମେରିକା ଯିବାକୁ ହେବ। ମୋର ଜୀବନ ଏକ ଭିନ୍ନ ମୋଡ଼ ନେଲା। ମୁଁ ଏକ ସମ୍ଭ୍ରାନ୍ତ ପରିବାରରେ ବିବାହ କଲି ଏବଂ ବିବାହର ଏକ ବର୍ଷ ପରେ ମୁଁ ଏକ ସୁନ୍ଦର ପୁତ୍ର ସନ୍ତାନକୁ ଜନ୍ମ ଦେଲି। ହେ ମୋର ପରମ ବନ୍ଧୁ ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନ, ଆପଣଙ୍କୁ ହୃଦୟରୁ ଗଭୀର କୃତଜ୍ଞତା ଜଣାଉଛି। ନମସ୍ତେ।
ଚମତ୍କାର। ଯେତେ ଆମେ ବାଣ୍ଟିବା ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
ସମସ୍ତଙ୍କୁ ନମସ୍କାର। ଶ୍ରୀ ଅମ୍ମା ଭଗବାନ ଶରଣମ।